ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଟିଗଲ ପଞ୍ଚାୟତର ଏମ୍ପିଭି 65 ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଭୋଜି ଖାଇ ଗ୍ରାମର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳା ପୁରୁଷ ପ୍ରାୟ 40ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଅସୁସ୍ଥଙ୍କ ମଧ୍ୟରୁ 20ରୁ ଅଧିକ ଲୋକ ଗୁରୁତର ହେବାରୁ ସେମାନଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାମାନ୍ୟ ଅସୁସ୍ଥମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଛି। ତେବେ ଗ୍ରାମରେ ଏକ ବିବାହ ଭୋଜି ଖାଇ ସେମାନେ ଏଭଳି ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ହସ୍ପିଟାଲରେ 15ରୁ 20 ଜଣ ଲୋକଙ୍କର ଚିକିତ୍ସା ଚାଲିଛି। ତେବେ କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା ତାହା ଜଣାପଡ଼ିନାହିଁ। ଘଟଣା ତଦନ୍ତ ପାଇଁ ଗାଁରେ ମେଡିକାଲ ଟିମ୍ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଜାଣିବାକୁ ଚାହିଁବୁ କି କେଉଁ ପରିସ୍ଥିତିରେ କେଉଁ କାରଣ ପାଇଁ ଏଭଳି ଗୋଟେ ଘଟଣା ଘଟିଲା, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି ଏବଂ ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଦେଖନ୍ତୁ ସ୍ୱାଗତିକା, ଗତ କିଛି ଦିନ ତଳର ଘଟଣା, ଗୋଟେ ବିବାହ ଭୋଜି ଖାଇବାକୁ ଯାଇଥିଲେ। ଯୋଉ ଏମପିଭି 65 ଗ୍ରାମ ରହିଛି, ସେଠି ବିବାହ ଭୋଜି ଗୋଟିଏ ଅନୁଷ୍ଠିତ ହୋଇଥିଲା କିଛି ଦିନ ତଳେ ଏବଂ ଯୋଉ ଗାଁର ବହୁ ଲୋକ ସେଠି ବିବାହ ଭୋଜି ଖାଇବା ପାଇଁ ଯାଇଥିଲେ ଏବଂ ଘଟଣାକ୍ରମରେ ଧୀରେ ଧୀରେ କିଛି ବ୍ୟକ୍ତି ଯୋଉମାନେ ଭୋଜି ଖାଇଥିଲେ, ପିଲାରୁ ବୃଦ୍ଧ ଯାଏଁ ଯୋଉମାନେ ଭୋଜି ଖାଇଥିଲେ, ସେମାନେ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲେ ଯେ ଜଣେ ଜଣେ ସମସ୍ତେ ଡାକ୍ତରଖାନାରେ ଯାଉଛନ୍ତି ଏବଂ ତାପରେ ଏବେ କ୍ରମାଗତ ଦେଖିବା ଯାହାକି ପାଖାପାଖି 20ରୁ 30 ଲୋକ ସାଂଘାତିକ ଆକ୍ରାନ୍ତ ହୋଇଗଲେଣି କୌଣସି ନା କୌଣସି ଏକ ରୋଗରେ ଏବଂ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଏବେ ଯାହା ସୂଚନା ଆମ ପାଖରେ ରହିଛି କି କିଛି ଗୋଟେ ମେଡିକାଲ ଟିମ୍ ମଧ୍ୟ ସେଇ ଗାଁରେ ପହଞ୍ଚିଛି। ଘଟଣାର ସମ୍ପୂର୍ଣ୍ଣ କଥା ତ ଆମେ କହିପାରିବାନି ଯେ କାରଣ କଣ ରହିଥିଲା, କିନ୍ତୁ ଯେଉଁଭଳି ସମସ୍ତଙ୍କ ମଧ୍ୟରେ ଆଲୋଚନା ହଉଛି ଯେ ଭୋଜି ଖାଇବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି।
ତ ପ୍ରାଥମିକ ଭାବରେ ଜଣାପଡୁଛି କି ଭୋଜି ଖାଇ ସମସ୍ତେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ମେଡିକାଲ ଟିମ୍ ମଧ୍ୟ ଗାଁରେ ପହଞ୍ଚିଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।